Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ଼୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ।
ଆଜିକାର ଏହି ଭିଡ଼ିଓରେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକରେ କ'ଣ ଅପଡ଼େଟ୍ ଆସିଛି ବିଇଡ଼ି ପାଇଁ ତାହା ଜାଣିବା। ଆମେ ଅଛେ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକର ହୋମ୍ ପେଜ୍ରେ। ଏଇଠି ଆମେ ଟିକିଏ ତଳକୁ ଆସି CUCET admission 2021ରେ କ୍ଲିକ୍ କରିବା ଫଳରେ ଏହି ପେଜ୍ଟି ଆସିବ। ଏଇଠି ଆମେ register candidate list for BEd, ଯେଉଁଟାକି ଆଜି 3 ନଭେମ୍ବର 2021ରେ ଆସିଛି, ସେଇଟା କ୍ଲିକ୍ କରିବା ଫଳରେ ଗୋଟିଏ PDF download ହେବ। PDFରେ ଦେଖନ୍ତୁ, form number, name of the applicant ଅଛି, କ୍ୟାଟେଗୋରୀ ଅଛି, ରୋଲ୍ ନମ୍ବର ଅଛି, ପାର୍ଟ ଏରେ କେତେ ମାର୍କ ଥିଲା ଅଛି, ପାର୍ଟ ବିରେ କେତେ ମାର୍କ ଥିଲା ତାହା ମଧ୍ୟ ଅଛି, ଟୋଟାଲ୍ ମାର୍କ କେତେ ଆଣିଛନ୍ତି ତାହା ମଧ୍ୟ ଅଛି। କ୍ୟାଟେଗୋରୀରେ ଯେଉଁ 1116 ଲେଖା ହେଇଛି, ସେଇଟା ଆକ୍ଚୁଆଲି ପ୍ରିଫରେନ୍ସ ନମ୍ବର ହେବା କଥା। କ୍ୟାଟେଗୋରୀରେ ଆମର ଜେନେରାଲ, OBC ଦେଇଥିଲେ ଆମେ ଗୋଟିଏ ଆପ୍ରୋକ୍ସିମେଟଲି ମେରିଟ୍ ବାହାର କରିପାରିଥାନ୍ତେ।
ଏହି ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଭଲକି ଦେଖି ନେଇଥାନ୍ତୁ।
ଶେଷରେ ଗୋଟିଏ ଇନଷ୍ଟ୍ରକ୍ସନ୍ ଦିଆହୋଇଛି ଯେ the above list is a raw data downloaded from the registration portal of Samarth. ଯେଉଁମାନେ ସାମର୍ଥ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ସେମାନଙ୍କର ଡାଟା ଅପଲୋଡ଼ କରିଥିଲେ, ତାଙ୍କର କେବଳ ଲିଷ୍ଟ ଆସିଛି, ଯେଉଁଥିରେ କି 1945 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। The above candidate uploaded document in Samarth portal yet to be verified. ଏପର୍ଯ୍ୟନ୍ତ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ ହେଇଛି, କୌଣସିଟି ବି ଭଲକି ଚେକିଂ କରା ହୋଇନାହିଁ। ତାପରେ the above candidate grievance, if any, also yet to be address. ଯେଉଁମାନେ କିଛି ବି ତାଙ୍କର ଆପତ୍ତି କରିଥିଲେ, ସେସବୁ ମଧ୍ୟ ଦେଖିବା ବାକି ଅଛି। କର୍ଣ୍ଣାଟକରେ ଟୋଟାଲ ଜେନେରାଲ ପାଇଁ 20ଟି ସିଟ୍, OBC non creamy layer ପାଇଁ 17ଟି, SC ମାନଙ୍କ ପାଇଁ 8ଟି ଏବଂ ST ମାନଙ୍କ ପାଇଁ 5ଟି ସିଟ୍ ରହିଛି। ଏହା ଆପ୍ରୋକ୍ସିମେଟଲି ଅଟେ। ସେଥିମଧ୍ୟରୁ EWS ଓ PWD ପାଇଁ ଗୋଟିଏ କିମ୍ବା ଦୁଇଟି ସିଟ୍ ରହିଥାଇପାରେ।
TA ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।